ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ 20 ବର୍ଷ ପୂରଣ କରିଛନ୍ତି ଅଭିନେତ୍ରୀ ଦିଆ ମିର୍ଜା। ଫିଲ୍ମ ରେହନା ହେ ତେରେ ଦିଲ୍ ମେ ଜରିଆରେ ବଲିଉଡରେ ଡେବ୍ୟୁ କରି ନିଜର ଆକ୍ଟିଂ ଦକ୍ଷତାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇଥିଲେ। ବଲିଉଡରେ 20 ବର୍ଷ ପୂର୍ତ୍ତି ଅବସରରେ ଦିଆ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଅଭିନେତ୍ରୀ ଦିଆ ନିଜର ଡେବ୍ୟୁ ଫିଲ୍ମ ରେହନା ହେ ତେରେ ଦିଲ୍ ମେ ଏକ ପୋଷ୍ଟର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଆର୍ ମାଧବନ ଏବଂ ସୈଫ ଅଲି ଖାନଙ୍କ ସହ ତାଙ୍କ ଫଟୋ ଫିଲ୍ମର ଏକ ପୋଷ୍ଟର ସେୟାର କରିଛନ୍ତି। ଏହାସହ ଏହି 20 ବର୍ଷର ଯାତ୍ରା ତାଙ୍କ ପାଇଁ ଅଦ୍ଭୁତ ଥିଲା ଏବଂ ତାଙ୍କ ପ୍ରଶଂସକଙ୍କୁ ପୋଷ୍ଟରରେ ଧନ୍ୟବାଦ ଜଣାଇଛନ୍ତି। ଫିଲ୍ମଟିକୁ ଗୌତମ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମଟି ମୁଖ୍ୟତଃ ଆର୍ ମାଧବନ ଏବଂ ଦିଆ ମିର୍ଜାଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ହୋଇଥିଲା। ସେତେବେଳେ ଫିଲ୍ମଟି ବକ୍ସ ଅଫିସରେ ସଫଳ ବ୍ୟବସାୟ କରିପାରିନଥିଲେ ମଧ୍ୟ ଫିଲ୍ମର ଗୀତଗୁଡ଼ିକ ଆଜି ବି ସିନେପ୍ରେମୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ଖାସ୍ କରି ଜାରା ଜାରା ଏବଂ ସଚ୍ କହ ରହା ହେ ଦିୱାନା ଗୀତକୁ ସମସ୍ତେ ପସନ୍ଦ କରିଛନ୍ତି। ଏହି ଫିଲ୍ମ ପରେ ଦିଆ ବଲିଉଡରେ ଅନେକ ଫିଲ୍ମରେ କାମ କରିବା ପାଇଁ ସୁଯୋଗ ପାଇଥିଲେ। ଦିୱାନାପନ, ତୁମକୋ ନା ଭୁଲ ପାଏଙ୍ଗେ, ଦମ୍, ପରିଣୀତା, ଲଗେ ରହୋ ମୁନ୍ନା ଭାଇ ପରି ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟ ବେଶ୍ ପ୍ରଶଂସନୀୟ ହୋଇପାରିଛି। ତେବେ ସିନେମା ଜଗତରେ ପାଦ ଦେବା ପୂର୍ବରୁ ଦିଆ ମିର୍ଜା ମିସ୍ ଏସିଆ ପାସିଫିକ୍ର ଟାଇଟେଲ୍ ଜିତିଥିଲେ। ଶେଷଥର ପାଇଁ 2020ରେ ମୁକ୍ତିଲାଭ କରିଥିବା ଫିଲ୍ମ ଥାପ୍ପଡ଼ରେ ଜଣେ ସିଙ୍ଗଲ ମଦର ଭୂମିକାରେ ନଜର ଆସିଥିଲେ ଦିଆ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।